ସାବରୀମାଳା ମନ୍ଦିରରେ ପବିତ୍ର ଘିଅ ବିକ୍ରି ଘୋଟାଲା, ଭିଜିଲାନ୍ସର ତଦନ୍ତ ନିର୍ଦ୍ଦେଶ ଦେଲେ କେରଳ ହାଇକୋର୍ଟ। ସାବରୀମାଳା ମନ୍ଦିରରେ ଆର୍ଥିକ ଅନିୟମିତତା ଉପରେ ନ୍ୟାୟ ମନ୍ଦିର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସାବରୀମାଳା ଭଗବାନ ଆୟାପ୍ପା ମନ୍ଦିରରେ ଆଦିଆ ସିଷ୍ଟମ ଘିଅ ବିକ୍ରୟରୁ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ କେରଳ ହାଇକୋର୍ଟ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିରରେ ଭକ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଘିଅ, ଯାହାକୁ ଆଦିଆ ସିଷ୍ଟମ ଘି କୁହାଯାଏ, ମନ୍ଦିରର କାଉଣ୍ଟରରୁ ବିକ୍ରି କରାଯାଏ। କୋର୍ଟ ଜାଣିବାକୁ ପାଇଛନ୍ତି ଯେ ଟ୍ରାଭଙ୍କର ଦେବସ୍ୱମ ବୋର୍ଡର କର୍ମଚାରୀ ଏହି ବିକ୍ରୟରୁ ପ୍ରାପ୍ତ ଅର୍ଥକୁ ବୋର୍ଡର କୋଷାଗାରରେ ଜମା କରିବା ପରିବର୍ତ୍ତେ ଆତ୍ମସାତ କରିଛନ୍ତି। 2 ମାସରୁ କମ୍ ସମୟ ଭିତରେ, ନଭେମ୍ବରରୁ ଜାନୁଆରୀ ଭିତରେ ସରକାରୀ ଆକାଉଣ୍ଟରେ 35 ଲକ୍ଷ ଟଙ୍କାରୁ ଅଧିକ ଜମା ହୋଇନାହିଁ। ଟିଡିବି ମୁଖ୍ୟ ସତର୍କତା ରିପୋର୍ଟରୁ ଜଣାପଡ଼ିଛି ଯେ ଦେୟ ବିନା 16,628ଟି ପ୍ୟାକେଟ୍ ଘିଅ ବିକ୍ରି ହୋଇଥିଲା, 13,67,900 ଟଙ୍କା ହୋଇଥିଲା। ଡିସେମ୍ବର 27, 2025ରୁ ଜାନୁଆରୀ 2, 2026 ପର୍ଯ୍ୟନ୍ତ 22,65,500 ଟଙ୍କାର ରାଜସ୍ୱ କ୍ଷତି ହୋଇଥିଲା। ଖଣ୍ଡପୀଠ ଏହାକୁ କେବଳ ଅବହେଳା ନୁହେଁ, ବରଂ ଭାରତୀୟ ଦଣ୍ଡ ସଂହିତା ଓ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଏକ ସ୍ପଷ୍ଟ ଅପରାଧିକ ଅପବ୍ୟବହାର ବୋଲି କହିଥିଲେ ଏବଂ ସତର୍କ ବି କରାଇଛନ୍ତି ଯେ ସମୟସୀମା ବ୍ୟାପକ ଦୀର୍ଘକାଳୀନ ରାଜସ୍ୱ ଚୋରିକୁ ସୂଚିତ କରୁଛି।